ଭିଓଡି ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭ, ସ୍ଥାୟୀ ନିଯୁକ୍ତି ନାହିଁ। ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ନ କରି ଏଜେନ୍ସି ମାଧ୍ୟମରେ ଠିକା ଭାବେ କାମରେ ଲଗାଇ କର୍ମଚାରୀମାନଙ୍କୁ ଲୁଟିବାରେ ଲାଗିଛନ୍ତି। 10 ବର୍ଷ ଏବଂ 15 ବର୍ଷ ଧରି କର୍ମଚାରୀମାନେ ଆଉଟସୋର୍ସିଂ ଭାବେ କାମ କଲା ପରେ ମଧ୍ୟ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି ସରକାର। କେତେକ ବିଭାଗରେ ବେଆଇନ ଭାବେ ଛଟେଇ କରୁଛନ୍ତି ଠିକା ସଂସ୍ଥା। ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ହଜାର ହଜାର ପଦ ଖାଲି ପଡ଼ି ରହିଛି। ଅଫିସର ଓ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକାରେ ଠିକା କର୍ମଚାରୀମାନେ ଶୋଷିତ ହେଉଛନ୍ତି। ଏଣୁ ଏହାର ବିରୁଦ୍ଧରେ ପୁରୀ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ମେଡ଼ିକାଲ ଠିକା କର୍ମଚାରୀ ସଂଘ ସଭାପତି ତଥା ଜିଲ୍ଲା ଆଉଟସୋର୍ସିଂ ସଂଘର ଉପଦେଷ୍ଟା, ସିଆଇଟିୟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ ଯୋଗଦାନ କରି କହିଛନ୍ତି ଯେ ଆଉଟସୋର୍ସିଂ ଏକ ଘୃଣ୍ୟ ପ୍ରଥା, ତାକୁ ଉଚ୍ଛେଦ ନ କରି ଶିକ୍ଷିତ ବେକାରମାନଙ୍କୁ 10,000 12,000 ଟଙ୍କାରେ ସରକାର ଖଟାଉଛନ୍ତି। ସମାନ କାମକୁ ସମାନ ଦରମା ପାଇଁ ଭାରତର ଉଚ୍ଚ ନ୍ୟାୟାଳୟ ରାୟ ପରେ ମଧ୍ୟ ସରକାର ନିଷ୍ପତ୍ତି ବଦଳୁନାହାନ୍ତି। ଆସନ୍ତା 17 ତାରିଖରୁ ଜିଲ୍ଲାରେ ସମସ୍ତ କାର୍ଯ୍ୟାଳୟରେ କର୍ମଚାରୀମାନେ କର୍ମକ୍ଷେତ୍ରରେ କଳା ବ୍ୟାଜ୍ ପିନ୍ଧିବେ। ଆସନ୍ତା 24 ମାର୍ଚ୍ଚ 2025ରୁ ହରତାଳ ଦେବେ, ଯଦି ସରକାର ଦାବି ପୂରଣ ନ କରନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦୀପକ ପାଣି, ବିଶ୍ୱରଞ୍ଜନ, ଅନିଲ ସୁବୁଦ୍ଧି, ତ୍ରିନାଥ ଭୋଇ, ମଧୁ ସାହୁ, ଦୀପକ ମହାନ୍ତି, ଅଭିମନ୍ୟୁ ସାହୁ, ଦୀପକ ଗୋଛାୟତ, ବିଶ୍ୱଜିତ ସେଠୀ, ଶଙ୍କର ବେହେରା ପ୍ରମୁଖ ଶତାଧିକ କର୍ମଚାରୀ ଉପସ୍ଥିତ ଥିଲେ। ଆଉଟସୋର୍ସିଂ ଉଚ୍ଛେଦ, ଛଟେଇ କର୍ମଚାରୀଙ୍କ ପୁନଃନିଯୁକ୍ତି, ସରକାରୀ ଖାଲି ପଦବୀରେ ସ୍ଥାୟୀ ନିଯୁକ୍ତି ଦେବା, ଇପିଏଫ୍ ଓ ଇଏସ୍ଆଇ ସହ 30 ଦିନର ଦରମା ଦାବି କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।